ପରବର୍ତ୍ତୀ ଖବରକୁ ଆସିବା। ଜଗତସିଂହପୁର ଜିଲ୍ଲା ପାରାଦୀପରେ ଇଫକୋ କରିବ ନାନୋ ୟୁରିଆ ଫର୍ଟିଲାଇଜର କାରଖାନା। କାରଖାନା ସମ୍ପ୍ରସାରଣ ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣ ଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ କାରଖାନାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ସହ ପରିବେଶ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ପାରାଦୀପରେ ଇଫକୋ କରିବ ନାନୋ ୟୁରିଆ ଫର୍ଟିଲାଇଜର ପ୍ଲାଣ୍ଟ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କାରଖାନା ନିର୍ମାଣ ପୂର୍ବରୁ ପରିବେଶ ମଞ୍ଜୁରୀ ତଥା ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣ ଶୁଣାଣି ଅନୁଷ୍ଠିତ ହୋଇଛି। 10 ଏକର ଜମିରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଏହି ନାନୋ ପ୍ଲାଣ୍ଟ ତିଆରି ହେବ, ଯେଉଁଥିରେ ନିଯୁକ୍ତି ପାଇବେ ପ୍ରାୟ 200ରୁ ଅଧିକ ଲୋକ। ଏହି ସାର ପ୍ରୟୋଗ ଦ୍ୱାରା ବାୟୁ ଓ ମୃତ୍ତିକାର କୌଣସି ପ୍ରଦୂଷଣ ନ ହେବା ସହ ଅଧିକ ଫସଲ ଉତ୍ପାଦନ ହୋଇପାରିବ। ଏହା ସହ ପରିବହନ ଖର୍ଚ୍ଚ ମଧ୍ୟ କମ୍ ପଡ଼ିବ। କମ୍ ମୂଲ୍ୟରେ ଚାଷୀ ସାର ପାଇବେ ବୋଲି ଇଫକୋ ପକ୍ଷରୁ କୁହାଯାଇଛି।
ଏହି ପ୍ରୋଜେକ୍ଟ ପାଇଁ, ନାନୋ ପ୍ରୋଜେକ୍ଟ ପାଇଁ ଭରପୁର ସମର୍ଥନ ଜାରି କରିଛନ୍ତି ଏବଂ ଉତ୍ସାହ ଦେଖାଇଛନ୍ତି ଏବଂ ଯେଉଁ ସଜେସନ୍ ସେମାନେ ଦେଇଛନ୍ତି ଇଫକୋ ପାଇଁ ବା ଆମର ଲୋକାଲ ଏରିଆର ଡେଭଲପମେଣ୍ଟ ହେଉ ବା ଇଏ ହେଉ, ଇଫକୋ ସବୁବେଳେ ପ୍ରୟାସରତ।
ନାନୋ ପ୍ରକଳ୍ପ ହେଉଛି ଗୋଟେ ନୂତନ ପ୍ରକଳ୍ପ। ନିଶ୍ଚିତ ଭାବରେ ଆଗାମୀ ଦିନରେ it will innovate, create innovate and it will give the employment opportunity in large scale.
ଶୁଣାଣିରେ ନିକଟସ୍ଥ ପଞ୍ଚାୟତର ଶତାଧିକ ଲୋକ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ପ୍ରକଳ୍ପକୁ ଅଧିକାଂଶ ଗ୍ରାମବାସୀ ସମର୍ଥନ କରିଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଭିତରେ ନିଯୁକ୍ତି ଦେବାକୁ ଦାବି କରିଥିଲେ। ଏହା ସହ ପରିବେଶ ସୁରକ୍ଷା ପ୍ରତି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି କରିଥିଲେ। ସେପଟେ ସ୍ଥାନୀୟ ଲୋକଙ୍କ ସମସ୍ୟା ଓ ନିଯୁକ୍ତି ପ୍ରତି ଗୁରୁତ୍ୱ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମର ଯାଉଛି ବିଲ ବାଡ଼ି, ଆମ କଥାରୁ ମତ ନେବା କଥା। ଏ ପାରାଦୀପ ଏରିଆରେ ଜନଶୁଣାଣି ହେବା କାରଣ କ'ଣ? କେହି ଲୋକ ଆମର ଆସିନାହାନ୍ତି। ଏଇ ପାରାଦୀପ ଲୋକମାନେ ସବୁ ତାଙ୍କର ମତ ବ୍ୟକ୍ତ କରୁଛନ୍ତି। ଆମର 4 ଏକର ବିଲ ଯାଇଛି, ଆମେ ଏପର୍ଯ୍ୟନ୍ତ ନିଯୁକ୍ତି କେହି ପାଇପାରିଲୁନୁ। ଏଇସବୁ ବିଷୟରେ ମନ ଦୁଃଖ। ଏଇଠି ତାଙ୍କର ଜନଶୁଣାଣି ହେଉଛି, ତାଙ୍କର ଲୋକ କଥାବାର୍ତ୍ତା ହେଉଛନ୍ତି, ଆଉ କିଛି କହିବାର କ'ଣ ଅଛି?
ବିଷୟବସ୍ତୁ ସେମାନେ ଉଠାଉଛନ୍ତି, ସେଥିରେ ବେଶୀ ନିଯୁକ୍ତି ଅଛି। ସେ ନିଯୁକ୍ତି ବିଷୟରେ ଆମେ ବି ଯେଉଁ ଉପସ୍ଥିତ ଅଛନ୍ତି ଇଫକୋର ଯେଉଁ ଇଏମାନେ ଅଛନ୍ତି ଅଧିକାରୀମାନେ, ତାଙ୍କୁ ଆମେ ଅନୁରୋଧ କରୁଛୁ, ତାକୁ ଯଦି ଜେନ୍ୟୁନ୍ ହେଇଥିବ ତାକୁ ସେ ଏକ୍ଜାମିନ୍ କରନ୍ତୁ, ଯେଉଁଟା ଯେମିତି ସମ୍ଭବ ହେଇପାରିବ କରିବେ।
ଶୁଣାଣି ପରେ ଏବେ ସମସ୍ତଙ୍କ ଅପେକ୍ଷା କେବେ କମ୍ପାନୀ ତିଆରି ହେଉଛି ଆଉ ସ୍ଥାନୀୟ ଲୋକଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।